ଆଉ ନାହାନ୍ତି ଭାରତ କୁମାର। ବଲିଉଡର ପ୍ରଖ୍ୟାତ ଅଭିନେତା ତଥା ଫିଲ୍ମ ନିର୍ଦ୍ଦେଶକ ମନୋଜ କୁମାରଙ୍କ 87 ବର୍ଷରେ ପରଲୋକ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଶୁକ୍ରବାର ଭୋର 4ଟା 30ରେ ତାଙ୍କର ନିଧନ ଘଟିଛି। ମାୟୋକାର୍ଡିଆଲ ଇନଫେକ୍ସନ ସହ ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗ ସହ ଜୁଝୁଥିଲେ ମନୋଜ। ମନୋଜଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ମନୋଜଙ୍କ ଦେଶଭକ୍ତିର ଭାବନା ପିଢ଼ି ପରେ ପିଢ଼ିକୁ ପ୍ରେରିତ କରିବ। ଦେଶଭକ୍ତି ଫିଲ୍ମ ପାଇଁ ବେଶ୍ ନାଁ କମାଇଥିବା ମନୋଜ ଭାରତ କୁମାର ଭାବେ ସମସ୍ତଙ୍କ ଆଦୃତ ଥିଲେ। ପଦ୍ମଶ୍ରୀ ଓ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହେବା ସହ ଅନେକ ସମ୍ମାନର ଅଧିକାରୀ ଥିଲେ ଭାରତ କୁମାର। ଶନିବାର ମନୋଜଙ୍କ ଅନ୍ତିମ ସଂସ୍କାର ମୁମ୍ବାଇର ୱିଲେ ପାର୍ଲେ ଶ୍ମଶାନରେ ସମ୍ପନ୍ନ କରାଯିବ। ନିଜ ଫିଲ୍ମ ଜରିଆରେ ସମସ୍ତଙ୍କ ମନରେ ଦେଶଭକ୍ତିର ଭାବନା ଜାଗ୍ରତ କରିଥିଲେ ମନୋଜ। ଦେଶଭକ୍ତି ଫିଲ୍ମ ତିଆରି କରିବାରେ ବଲିଉଡର ପ୍ରଥମ ଅଭିନେତା ଥିଲେ ମନୋଜ। ଭାରତୀୟ ସିନେମା ଓ କଳା କ୍ଷେତ୍ରରେ ଯୋଗଦାନ ଲାଗି 1992ରେ ପଦ୍ମଶ୍ରୀ ଓ 2015ରେ ସିନେମା ଜଗତର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1997ରେ ଫ୍ୟାସନ୍ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ମନୋଜ। ଏହି ଫିଲ୍ମର 19 ବର୍ଷ ବୟସରେ 80ରୁ 90 ବର୍ଷର ଭିକାରୀର ଛୋଟ ଭୂମିକାରେ ଅଭିନୟ କରିଥିଲେ। ମନୋଜଙ୍କ ପ୍ରଥମ ଦେଶଭକ୍ତି ଫିଲ୍ମ ଥିଲା ଶହୀଦ। ସ୍ୱତନ୍ତ୍ର ସେନାନୀ ଭଗତ ସିଂଙ୍କ ଜୀବନୀ ଉପରେ ଆଧାରିତ ଥିଲା। 1967ରେ ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ ଉପକାରର ମେରେ ଦେଶ କି ଧରତୀ ଗୀତ ବ୍ଲକବଷ୍ଟର ହିଟ୍ ହୋଇଥିଲା। ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ନ୍ୟାସନାଲ ଆୱାର୍ଡ ପାଇଥିଲା ଉପକାର। ମନୋଜ ସାତ ଥର ଫିଲ୍ମଫେୟାର ପୁରସ୍କାର ପାଇଛନ୍ତି। ଉପକାର ପାଇଁ 1968ରେ ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ କାହାଣୀ ଓ ଶ୍ରେଷ୍ଠ ସଂଳାପ ଅନ୍ତର୍ଭୁକ୍ତ ଥିଲା। ମନୋଜଙ୍କ ହିଟ୍ ଫିଲ୍ମ ହେଲା ଶହୀଦ, ଉପକାର, ପୂରବ ଔର ପଶ୍ଚିମ, ରୋଟି କପଡ଼ା ଔର ମକାନ, କ୍ରାନ୍ତି। ମନୋଜଙ୍କ ଅଭିନୀତ ଶେଷ ଫିଲ୍ମ ଥିଲା ମଇଦାନ ଏ ଜଙ୍ଗ ଓ 1999ରେ ଜୟ ହିନ୍ଦ ନାମକ ଫିଲ୍ମ ଥିଲା ତାଙ୍କର ଶେଷ ନିର୍ଦ୍ଦେଶିତ ଫିଲ୍ମ। ଫିଲ୍ମ ଉଦ୍ୟୋଗରୁ ବାହାରି ମନୋଜ ରାଜନୀତିରେ ବି ପାଦ ଥାପିଥିଲେ। 2004 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇଥିଲେ। 24 ଜୁଲାଇ 1937ରେ ଜନ୍ମିତ ମନୋଜ କୁମାରଙ୍କ ଅସଲ ନାଁ ହରିଶଙ୍କର ଗିରି ଗୋସ୍ୱାମୀ। "भारत का रहने वाला हूँ, भारत की बात सुनता हूँ", ଏହି ପଙ୍କ୍ତି ଯେତେବେଳେ ବି ମନେ ପଡ଼ିବ, ସେତେବେଳେ ଭାରତ କୁମାରଙ୍କ ଚେହେରା ସାମ୍ନାକୁ ଆସିବ। ମନୋଜଙ୍କ ପରଲୋକରେ ଗୋଟିଏ ଯୁଗର ଅବସାନ ହେଲା କହିଲେ ଭୁଲ ହେବନି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।